ଅତ୍ୟନ୍ତ ଉଚ୍ଚ ଉଡ଼ିବାକୁ ଲାଗିଥିଲା ଇଏ ଭ୍ରାତା। ମାତା ଏହି ବିଚରା ପକ୍ଷୀର ଡେଣା ହିଁ ବାନ୍ଧିଦେଲେ।
ୟାର କ୍ଷମତାକୁ କମ ଆକଳନ କର ନାହିଁ କାଳିଅ। ଇଏ ଚାହିଁଲେ ବହୁତ କିଛି କରିପାରିବ, ପରନ୍ତୁ ନିଜ ମାତାଙ୍କ ପ୍ରତି ଥିବା ପ୍ରେମରେ ବିବଶ ହେଇଯାଇଛି। ଦେଖ କିପରି ଆଣ୍ଠୁ ମାଡ଼ି ବସିଛି। ନା ଆଖି ଦେଖେଇ ପାରିବ ଆଉ ନା ହିଁ ଆମ ଉପରେ ଆକ୍ରମଣ କରିପାରିବ।
ଆପଣଙ୍କର ଏହି କଥା ଶୁଣି ତ ମୋର ମଧ୍ୟ ତା ପ୍ରତି ସହାନୁଭୂତି ଆସିଗଲାଣି।
ଶକ୍ତି, ସାମର୍ଥ୍ୟ, ଅଭିମାନ ଏସବୁ କେତେ ମୂଲ୍ୟହୀନ ତୋ ପାଇଁ ଅନୁଭବ କରିପାରୁଛୁ ନା? ଦତୁ, ଧମଳ।
ସୂର୍ଯ୍ୟଦେବ ତ କ୍ରୋଧିତ ଅଛନ୍ତି, ଏମିତିରେ ତୁ ବି ବସି ବସି ଶୁଖିଯିବୁ ଗରୁଡ଼। ଆଚ୍ଛା ଆସେ, ଜଳପାନ କରିନେ ଆସନା। ଭାବୁଛୁ କଣ?
ଭୋକ ଶୋଷରେ ପ୍ରାଣ ତ୍ୟାଗ କରିଦେବ ନା କଣ? ତକ୍ତୁ, ଜଳପାନ କରା ୟାକୁ।
ଆରେ ଯଦି କିଛି ଓଲଟା ପାଲଟା ହେଇଗଲା ତୋର, ତେବେ ଆମେ କନିଷ୍ଠ ମାତାଙ୍କୁ କୋଉ ଉତ୍ତର ଦେବୁ ଗରୁଡ଼? ସାବତ ହେଇତା ପଛେ, ପରନ୍ତୁ ତଥାପି ଆମ ଭ୍ରାତା ନା। ଚାଲ, ତୁ ଆସୁନାହୁଁ, ତେଣୁ ମୁଁ ହିଁ ଆସି ଯାଉଛି ନିକଟକୁ। ପ୍ରିୟ ଭ୍ରାତା ତୁ ଅଟୁ ନା ଆମର। ନେ ଜଳପାନ କରିନେ ଗରୁଡ଼। ଆଜି ତ ଆନନ୍ଦ ଆସିଗଲା ମାତା। କଣ ପାଠ ପଢେଇଲେ ଆପଣ ସେଇ ଗରୁଡ଼କୁ।
ହଁ ତକ୍ତୁ, ଦିନ ରାତି ମାତା ମାତା କରୁଥିବା ଏବେ ଛେଳି ଭଳି ମେ ମେ କରୁଛି।
ଦେଖ ଗରୁଡ଼, ଆଜି ତୋ ହଠ କାରଣରୁ ତୋ ମା ଏତେ ବିବଶ ଯେ ତତେ ନିଜ ହାତରେ ଭୋଜନ ବି କରେଇ ପାରୁନାହିଁ। ମହାରାଣୀ, ତାକୁ କ୍ଷମା କରିଦିଅନ୍ତୁ। ସେ ଭଲ ମନ୍ଦ ବୁଝି ନାହିଁ, ମୁଁ ବୁଝେଇବି ତାକୁ।
ଚାଲି ଯା ଏଇଠୁ। କ୍ରୀଡ଼ାରେ କ୍ରନ୍ଦନ କରୁଛୁ, ଅମଙ୍ଗଳୀ କୋଉଠିକାର।
ମୁଁ ମନା କରିଥିଲି ରାଜକୁମାରଙ୍କ ସହ ଝଗଡ଼ା କର ନାହିଁ, କାହିଁକି ତୁ ମୋ ଆଜ୍ଞା ମାନିଲୁ ନାହିଁ?
ଚେଷ୍ଟା କରିଥିଲି ମାତା, ପରନ୍ତୁ ଆପଣଙ୍କ ଉପରେ ଅତ୍ୟାଚାର ହେଉଥିବା ଦେଖି ସ୍ୱୟଂକୁ ଅଟକେଇ ପାରିଲି ନାହିଁ। ମୁଁ ସମସ୍ତଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲି ଯେମିତି ସେମାନେ ପୁଣି କେବେ ଏଭଳି ଦୁଃସାହସ କରିବାକୁ ଚେଷ୍ଟା କରି ନ ପାରନ୍ତି।
କିନ୍ତୁ ପରିଣାମ କଣ ହେଲା ଗରୁଡ଼? ଦଣ୍ଡ ତ ତତେ ହିଁ ମିଳିଲା ନା? ଦ୍ୱାର ଖୋଲନ୍ତୁ, ଦ୍ୱାର ଖୋଲନ୍ତୁ ମହାରାଣୀ। ମୋ ପୁତ୍ରକୁ କ୍ଷମା କରିଦିଅନ୍ତୁ ମହାରାଣୀ। ଆପଣ ପଛେ ତା ଭାଗର ଦଣ୍ଡ ମତେ ଦିଅନ୍ତୁ, କିନ୍ତୁ ମୋ ପୁତ୍ରକୁ କ୍ଷମା କରିଦିଅନ୍ତୁ। ଯଦି ମୋ ପୁତ୍ରର କିଛି ହେଇଯାଏ ତେବେ ମୁଁ ଜୀବିତ ରହିପାରିବିନି ମହାରାଣୀ। ଦ୍ୱାର ଖୋଲି ଦିଅନ୍ତୁ ନାନୀ, ଦ୍ୱାର ଖୋଲି ଦିଅନ୍ତୁ।
ଯେବେ ନେତ୍ରରେ ଗ୍ଲାନିର ବୋଝ ଥିବ, ତେବେ ଦୃଷ୍ଟି ତଳକୁ ହିଁ ହେଇଯାଏ। ତତେ ତୋର ଅପରାଧର ଅନୁଭବ ହେଇଯାଇଛି, ଏଥିପାଇଁ ମୁଁ ତତେ କ୍ଷମା କରିଦେଲି। ତୋ ମାତା ମୋର ଦାସୀ ଗରୁଡ଼, ଏବଂ ତୁ ଜଣେ ଦାସୀ ପୁତ୍ର। ଯେତେ ଶୀଘ୍ର ତୁ ଏ ସତ୍ୟକୁ ସ୍ୱୀକାର କରିନେବୁ, ଜୀବନ ତୋ ଲାଗି ସେତେ ହିଁ ସହଜ ହବ। ପରନ୍ତୁ ଯଦି କେବେ ମୋ ପୁତ୍ରମାନଙ୍କର ଅପମାନ କଲୁ କିମ୍ବା ତାଙ୍କର ଅହିତ କରିବା ବିଷୟରେ ଚିନ୍ତା ବି କଲୁ, ତେବେ ପ୍ରକୃତିର କୌଣସି ଶକ୍ତି ମଧ୍ୟ ତତେ ମୋ କ୍ରୋଧରୁ ରକ୍ଷା କରିପାରିବ ନାହିଁ। ଅନ୍ୟ ଏକ ବିଷୟରେ ଧ୍ୟାନ ରଖିବୁ ଯେ ତୋର ଦାସତ୍ୱର ମର୍ଯ୍ୟାଦା ଯଦି ତୁ ଉଲ୍ଲଂଘନ କଲୁ, ତେବେ ତୋ ପାଇଁ ଏବଂ ତୋ ମାତା ପାଇଁ ଏଇ ଧରିତ୍ରୀକୁ ନର୍କ କରିଦେବି ମୁଁ।
ଗରୁଡ଼,
ସାଗର ପରି ଅପାର ତୁମା, ଏ ଜୀବନ ଦାନ ତୋର ମା। ତୋ ପଣତ ତଳେ ଲୁଚିଛି ମୋର ସଂସାର ପରମା, ସଂସାର ପରମା। ପଚାରି ବସେ ଯେବେ ତତେ ମା, ମିଠା ଉତ୍ତର ଯେ ହୃଦୟ ଛୁଆଁ। ମୁଁ ଭାବୁକ ବି ହେଇଯାଏ ମା, ଜୀବନ ତ ଅନ୍ୟ ନା, ଜୀବନ ତ ଅନ୍ୟ ନା। ତୋ ପଣତ ତଳେ ଲୁଚିଛି ମୋର ସଂସାର ପରମା, ସଂସାର ପରମା।
ସାରଥି ମୋ ଜୀବନ ରଥେ, ତୁ ଜ୍ୟୋତି ମୋର ଚଲା ପଥେ। ତୋ ଜ୍ଞାନରେ ହିଁ ପାଇଯାଏ ବୁଦ୍ଧି ଜ୍ଞାନ ଦୁନିଆ ରୀତି। ମୁଁ ଭଗବାନ ରୂପେ ତୋତେ ସ୍ୱୀକାର କରେ ମା, ସ୍ୱୀକାର କରେ ମା। ତୋ ପଣତ ତଳେ ଲୁଚିଛି ମୋର ସଂସାର ପରମା, ସଂସାର ପରମା, ସଂସାର ପରମା, ସଂସାର ପରମା।
ଏଇଥର ତ ତୁ ନିଜ ପୁତ୍ରକୁ ଔଷଧିର ଲେପରେ ଠିକ କରିଦେଲୁ ବିନ୍ତା, କାରଣ ମୁଁ ତାକୁ କେବଳ ଶାରୀରିକ ଆଘାତ ଦେଇଥିଲି, ପରନ୍ତୁ ତା ନେତ୍ରରେ ତୋର ଦାସତ୍ୱ ପାଇଁ କ୍ରୋଧ, ମୋ ଆଦେଶକୁ ଅବଜ୍ଞା ଏବଂ ମୋ ପୁତ୍ରମାନଙ୍କ ପାଇଁ ଆହ୍ୱାନ ଦେଖିଛି ମୁଁ। ଯଦି ଏହି ଜ୍ୱାଳାମୁଖୀ ବିସ୍ଫୋରଣ ପୂର୍ବରୁ ଶାନ୍ତ ନ କରାଗଲା, ତେବେ ବିସ୍ଫୋରଣ ହୋଇ ସବୁ କିଛି ଭସ୍ମ କରିଦେବ। ଯେଉଁଦିନ ଏପରି ହବ ଏବଂ ତୋ ପୁତ୍ର ମୋ ପୁତ୍ରମାନଙ୍କର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲା, ତେବେ ମୁଁ ପ୍ରତିଜ୍ଞା କରୁଛି ବିନ୍ତା, ସେଇଦିନ ତୋ ପୁତ୍ରର ଆକ୍ରମଣ ପୂର୍ବରୁ ମୋ ପ୍ରହାର ହବ ଏବଂ ହେବ ତୋ ପୁତ୍ରର ସଂହାର।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନ। କାଲି ରାତିରେ ବି ଶୋଇନାହୁଁ ନା ତୁ?
ଯେବେ ପୁତ୍ର ନିଜ ମାତାଙ୍କୁ ପ୍ରତିଦିନ ପୀଡ଼ା ସହିବାର ଦେଖେ, ସେ ଭଲା ରାତିରେ କିପରି ଶୋଇପାରିବ ମାତା? ସେ ମହାରାଣୀ ଏବଂ ଆପଣ ସେବିକା, ଏପରି କାହିଁକି ମାତା? ଆପଣ କିପରି ତାଙ୍କ ଦାସୀ ହେଲେ?
ଜୀବନରେ କିଛି ବି ଅକାରଣ ହୋଇନଥାଏ ଗରୁଡ଼। ସୁଖ ଦୁଃଖ, ହାନି ଲାଭ, ଯଶ ଅପଯଶ, ଆମ ସହ ଯାହା ବି ଘଟିଥାଏ ଆମ ନିଜର କର୍ମଫଳ ହିଁ ହେଇଥାଏ।
ମୁଁ ମାନିପାରିବି ନାହିଁ ମାତା। ଗଙ୍ଗାଙ୍କ ପରି ନିର୍ମଳ ଆପଣ, ହିମାଳୟର ହିମଶେଖର ପରି ଶୁଭ୍ର, ଶୁଦ୍ଧ ହୃଦୟ ଆପଣଙ୍କର। ଆପଣଙ୍କ ପରି ପବିତ୍ର ଆତ୍ମା ଏମିତି କୌଣସି କାର୍ଯ୍ୟ କରିପାରିବନି ଯେମିତି ଏଭଳି ଶ୍ରାପିତ ଜୀବନ ବଞ୍ଚିବାକୁ ହବ। ଏଥିପାଇଁ ସେଇ କଠୋର ହୃଦୟ ମହାରାଣୀ ଆପଣଙ୍କୁ କୌଣସି ପ୍ରକାର ବିବଶ କରିଥିବେ।
ତୋର ଜ୍ୟେଷ୍ଠ ମାତା ସେ ମୋର ଭଉଣୀ, ତାଙ୍କ ବିଷୟରେ ଏତେ କଟୁବଚନ କହନି ଗରୁଡ଼। ଏତେ ବି ଖରାପ ନୁହନ୍ତି ସେ। ବହୁ ବର୍ଷ ବିତିଗଲାଣି, ପରନ୍ତୁ ଏବେ ବି କାଲି ପରି ଲାଗୁଛି। ସଂସାରରେ ସବୁଠୁ ଅଧିକ ସ୍ନେହ ସେ ମତେ ହିଁ କରୁଥିଲେ।
ତେବେ ପୁଣି ଏବେ କଣ ହେଲା ମାତା? ଆପଣଙ୍କ ପ୍ରତି ବ୍ୟବହାର କାହିଁକି ବଦଳିଗଲା? କେମିତି ଭୁଲିଗଲେ ଯେ ଆପଣ ତାଙ୍କ ଭଉଣୀ ଆଉ ଆପଣଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି? ମାତା, ଆପଣ ଦାସୀ କେମିତି ହେଇଗଲେ?
ବୁଢ଼ିଆଣୀ ଜାଲ ଦେଖିଛୁ ତୁ? କିଛି ପ୍ରଶ୍ନ ସମ୍ପୂର୍ଣ୍ଣ ସେହିପରି ହେଇଥାଏ। ଉତ୍ତର ପାଇବା ପାଇଁ ଯେତେ ଦୂରକୁ ଯିବୁ ସେତେ ବେଶୀ ଛନ୍ଦି ହେଇ ପଡ଼ିବୁ ତୁ। ମୋ ଅତୀତକୁ ଜାଣିବାରେ ଜୀବନ ନଷ୍ଟ କର ନାହିଁ, ନିଜ ଭବିଷ୍ୟତ ସଜାଡ଼ିବାକୁ ଚେଷ୍ଟା କର।
ପରନ୍ତୁ ମାତା, ଆପଣ
ହଁ, ବର୍ତ୍ତମାନ ଆମେ ପରାଧୀନ ଅଛି, କିନ୍ତୁ ସର୍ବଦା ସ୍ମରଣ ରଖିବୁ ଯେ ତୋ ବର୍ତ୍ତମାନ ପରିସ୍ଥିତି ଏହା ନିର୍ଦ୍ଧାରିତ କରିବନି ଯେ ତୁ କେତେ ଉଚ୍ଚ ଉଡ଼ାଣ ଭରି ପାରିବୁ। ଏହା କେବଳ ଏହି କଥାର ସୂଚକ ଯେ ତତେ ନିଜ ଯାତ୍ରାର ପ୍ରାରମ୍ଭ କିପରି କରିବାର ଅଛି, କେଉଁଠାରୁ କରିବାର ଅଛି। ମୋ କଥା ମାନ ଗରୁଡ଼, ନିଜ ଜୀବନ ଭଗବାନ ବିଷ୍ଣୁଙ୍କୁ ସମର୍ପିତ କର।
ଆପଣଙ୍କ କଥାରେ ବାଧା ଦେବାରୁ କ୍ଷମା ଚାହୁଁଛି ମାତା। କିନ୍ତୁ ମୁଁ ନିଜର ଜୀବନ ଆପଣଙ୍କୁ ସମର୍ପି ଦେଇଛି ମାତା। ମାତା, ଯେପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏ ଦାସତ୍ୱର ବେଡ଼ିରୁ ମୁକ୍ତ ନ କରିଛି, ସେ ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବ ନାହିଁ। ମାତା, ଯେବେ ଯେବେ ଏମାନେ ଆପଣଙ୍କୁ ଦାସୀ କହି ସମ୍ବୋଧନ କରନ୍ତି ନା, ମୋ କାନରେ ତରଳ ସୀସା ପଶିଯାଏ ମାତା। ଆଉ ଏବେ ବହୁତ ହେଇଗଲାଣି, ଏବେ ବହୁତ ହେଇସାରିଛି ମାତା। ଆପଣଙ୍କୁ ମଧ୍ୟ ମହାରାଣୀ କହିବାର ଅଧିକାର ମିଳିବା ଆବଶ୍ୟକ ଏବଂ ମୁଁ
ବନ୍ଦ କର ଗରୁଡ଼, ବନ୍ଦ କର ଏବେ। ମୁଁ ସ୍ୱୟଂ କଦ୍ରୁ ନାନୀଙ୍କ ସେବିକା ହେବା ସ୍ୱୀକାର କରିଛି, କେବଳ ବଚନରେ ହିଁ ନୁହଁ, କର୍ମରେ ମଧ୍ୟ। ଏବେ ଦାସତ୍ୱର ଜୀବନ ହିଁ ମୋର ନିୟତି। ଦାସତ୍ୱର ବେଡ଼ିକୁ ଖଣ୍ଡନ କରିବା ବିଷୟରେ ଭାବିବା ବି ମୋ ପାଇଁ ସମ୍ଭବ ନୁହେଁ ଗରୁଡ଼। ସେଥିପାଇଁ ଏବେ ତତେ ବି ହଟ ଛାଡ଼ିବାକୁ ହବ। ଯଦି ତୁ ସତରେ ମୋତେ ସୁଖୀ ଦେଖିବାକୁ ଚାହୁଁଛୁ, ତେବେ ମୋ ସହ ଏ ବିଷୟରେ କଦାପି କଥା ହେବୁ ନାହିଁ।
ଏପରି କଣ ଅଛି ଯାହା ମାତା ନିଜ ପୁତ୍ରକୁ ମଧ୍ୟ କହିପାରୁନାହାନ୍ତି?
ଆରେ ରେ, ହଁ, ଆରେ ରେ, ହଁ ହଁ, ଏଇନେ ଏଇନେ।
ଆଶ୍ଚର୍ଯ୍ୟ ମାତା, ମହାରାଣୀ ଆମ ସହିତ ଏତେ ଅନ୍ୟାୟ ଅତ୍ୟାଚାର କରିସାରିଲା ପରେ ମଧ୍ୟ ଆପଣଙ୍କର ଚିତ୍ତ ଏତେ ପ୍ରସନ୍ନ କେମିତି?
ଚିତ୍ତ ଚଞ୍ଚଳ ହୋଇଥାଏ ଗରୁଡ଼, ନିଜ ବର୍ତ୍ତମାନ ପରିସ୍ଥିତିରେ କଦାପି ସନ୍ତୁଷ୍ଟ ହୋଇନଥାଏ। ସର୍ବଦା ଏହି ଭାବନାରେ ବ୍ୟାକୁଳ ରହିଥାଏ ଯେ କେବେ ଆମର ଦିବସ ବଦଳିବ, କେବେ ଆମର ଭାଗ୍ୟ ଜାଗ୍ରତ ହେବ। କିନ୍ତୁ ଆମକୁ ବଡ଼ ପ୍ରସନ୍ନତା ପ୍ରତୀକ୍ଷାରେ ଏପରି ଛୋଟ ଛୋଟ ପ୍ରସନ୍ନତାକୁ ଅଣଦେଖା କରିବା ଉଚିତ ନୁହେଁ।
ଅଦ୍ଭୁତ, ଆପଣ ଅଦ୍ଭୁତ ଅଟନ୍ତି ମାତା। ଶରୀରକୁ ଏତେ ପୀଡ଼ା ହେଲେ ମଧ୍ୟ ଆପଣଙ୍କ ମନ ଜମା ଅଶାନ୍ତ ହୁଏ ନାହିଁ ନା, ମସ୍ତିଷ୍କ ବି ବିଚଳିତ ହୁଏନି। ମାତା, ମତେ ଆପଣଙ୍କ ପରି ହବାର ଅଛି।
ମାତାର ଶରୀରରୁ ପୁତ୍ରର ଶରୀର ଜନ୍ମ ନେଇଥାଏ, ପରନ୍ତୁ ମାତାର ସଂସ୍କାରରୁ ପୁତ୍ରର ବ୍ୟକ୍ତିତ୍ୱ ଜନ୍ମ ନେଇଥାଏ। ମୁଁ ତୋତେ ସେହି ସଂସ୍କାର ଶିଖେଇବି ଯୋଉଥିପାଇଁ ସମସ୍ତ ଜଗତରେ ପରିଚିତ ହେବୁ ତୁ। ତାହା ତୋ ପରିଚୟର ମାଧ୍ୟମ ହେବ।
ଯାହା କାରଣରୁ ସମଗ୍ର ସଂସାରରେ ବନ୍ଦନୀୟ ହବୁ ତୁ।
ଅନେକ ବର୍ଷ ପୂର୍ବରୁ କଣ ହେଇଥିଲା କାହାକୁ ପଚାରିବି ମୁଁ? କଣ କେହି ଅଛନ୍ତି ଯିଏ ମତେ ସହାୟତା କରିପାରିବେ? କେହି ଅଛନ୍ତି?
ଏହି କ୍ରୀଡ଼ାରେ ତୁମେ ସମସ୍ତେ ମିଶି ଆମ ଦୁଇ ଜଣଙ୍କୁ ହରେଇ ପାରିବ ନାହିଁ। ଏହି କ୍ରୀଡ଼ା ଆମେ ସେବେଠାରୁ ଖେଳୁଛୁ ଯେବେ ତୁମେମାନେ ସମସ୍ତେ ଡିମ୍ବରେ ଥିଲ। କାରଣ ଆମକୁ ସେହି ସମସ୍ତ ଭେଦ ଜଣାଅଛି ଯାହା ଶିଖିବାକୁ ତୁମକୁ ଅନେକ ବର୍ଷ ଲାଗିଯିବ।
ଅଭିମାନରେ ହେଉ ପଛେ, ପରନ୍ତୁ କାଳିୟ ଭ୍ରାତା ସତ୍ୟ କହିଲେ। ହେଇପାରେ ଏମାନଙ୍କୁ ଜ୍ଞାତ ଥିବ ଯେ ମୋ ମାତା ଜ୍ୟେଷ୍ଠ ମାତାଙ୍କର ଦାସୀ କିପରି ହେଲେ, ପରନ୍ତୁ ଇଏ ଏତେ ସରଳତାରେ ମତେ କିଛି କହିବେନି। ମତେ ଚତୁରତାର ସହ ପଚାରିବାକୁ ହବ।
ଧର୍ମ ଯୋଦ୍ଧା ଗରୁଡ଼।